ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ମଞ୍ଜି ବୋତଲ ଭାଙ୍ଗିବା ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ, କାରଣ ଠିକ୍ସେ ଯଦି କ୍ଲିନଲିନେସ୍ ମେଣ୍ଟେନ୍ ନ କଲେ ତାହେଲେ ଛତୁ ମଞ୍ଜି କଣ୍ଟାମିନେସନ୍ ହେବାର ଚାନ୍ସ ଥାଏ। ସେଥିପାଇଁ କ'ଣ କରିବା ନା, ଗୋଟେ ମୋଟା ଜରି ଅଖାକୁ ଡେଟଲ୍ ପାଣିରେ ଧୋଇ ଶୁଖାଇବା। ସାଧାରଣତଃ କାଚ ବୋତଲକୁ ଗୋଟେ ଶୁଖିଲା ମୋଟା ଜରି ଅଖାରେ ଗୁଡ଼ାଇ ତାକୁ ଗୋଟେ ହାତୁଡ଼ିରେ ପିଟିବା, ଯେପରି କାଚଟି ଭାଙ୍ଗିଯିବ ଓ ପୁରା ଗୁଣ୍ଡ ହୋଇନଯିବ। ତାପରେ ଜରି ଅଖାକୁ ଖୋଲିବା ଏବଂ ହାତରେ ବୋତଲର କାଚକୁ ବାହାର କରିଦେବା। ବୋତଲର ମୁହଁରେ ଲାଗିଥିବା ତୁଳା ସାହାଯ୍ୟରେ ମଞ୍ଜିରେ ଲାଗିଥିବା କାଚ ଗୁଣ୍ଡକୁ ଝାଡ଼ିଦେବା। ଏବେ ମଞ୍ଜି ମୋଲ୍ଡଟିକୁ ପୂର୍ବରୁ ସାନିଟାଇଜ୍ କରାଯାଇଥିବା ଗୋଟିଏ ପାତ୍ରରେ ରଖିବା ଏବଂ ତାକୁ ଗୁଣ୍ଡ କରିଦେବା, ଯେପରି ମଞ୍ଜି ଟେଳା ଗୁଡ଼ିକ ଅଲଗା ଅଲଗା ହୋଇଯିବ। ନଚେତ୍ ମଞ୍ଜି ଗୁଡ଼ିକୁ ଅଧା ଇଞ୍ଚ ଆକାରର ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେବା। ପ୍ରାୟ ଚାଷୀ ଭାଇମାନେ ବିଶୋଧିତ ସାଇକେଲ ସ୍ପୋକ୍ ମାଧ୍ୟମରେ ବୋତଲରୁ ମଞ୍ଜିକୁ ବାହାର କରିଥାନ୍ତି। ଏହା ଟିକେ ସମୟ ସାପେକ୍ଷ, ମାତ୍ର ବୋତଲକୁ ପୁନର୍ବାର ବ୍ୟବହାର କରାଯାଇପାରିବ, ପଇସା ମଧ୍ୟ ବଞ୍ଚାଯାଇପାରିବ ଏବଂ ତା ସହିତ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ। ଆଜିକାଲି ଅଧିକାଂଶ ଛତୁ ବ୍ୟବସାୟୀ କ'ଣ କରୁଛନ୍ତି, ଯେଉଁମାନେ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି ସେମାନଙ୍କ ଲାବୋରେଟୋରୀରେ କ'ଣ କରୁଛନ୍ତି ନା, ପଲିଥିନ୍ ବ୍ୟାଗ୍ରେ ପାଳ ଛତୁ ମଞ୍ଜି ତିଆରି କରୁଛନ୍ତି। ଧିଙ୍ଗିରି ଛତୁ ମଞ୍ଜି ଯଦି ପଲିଥିନ୍ ବ୍ୟାଗ୍ରେ ଉପଲବ୍ଧ, ତାହେଲେ ସେଇ ମଞ୍ଜିକୁ ଆପଣ ବ୍ୟବହାର କରିପାରିବେ, କଣ୍ଟାମିନେସନ୍ ଚାନ୍ସ ବହୁତ କମ୍ ଥାଏ। ମାତ୍ର ପାଳ ଛତୁ ମଞ୍ଜି ଯଦି ଆପଣ ପଲିଥିନ୍ ବ୍ୟାଗ୍ରେ ବ୍ୟବହାର କରୁଛନ୍ତି, ତାହେଲେ କଣ୍ଟାମିନେସନ୍ ହେବାର ବହୁତ ଚାନ୍ସ ଥାଏ। ମୁଁ କହୁନି ଯେ ପଲିଥିନ୍ ବ୍ୟାଗ୍ରେ ଆପଣ ମଞ୍ଜି ଯଦି ବିକ୍ରି ହେଉଛି ତାକୁ କିଣନ୍ତୁନି, କିଣନ୍ତୁ, ମାତ୍ର ଭଲ ଲାବୋରେଟୋରୀରୁ କିଣନ୍ତୁ, ଯେଉଁଠିକି କଣ୍ଟାମିନେସନ୍ କମ୍ ଥିବ ବା ବିଲକୁଲ ନଥିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ କାଚ ବୋତଲରେ ହିଁ ମଞ୍ଜି ଥିବା କାଚ ବୋତଲକୁ ପରଚେଜ୍ କରନ୍ତୁ ବା କିଣନ୍ତୁ, ସେଥିରେ ଅଧିକ ଅମଳ ପାଇପାରିବେ। କାରଣ ଆପଣ ଜାଣିନାହାନ୍ତି ପଲିଥିନ୍ ବ୍ୟାଗ୍ ଆପଣ କଣ୍ଟାମିନେସନ୍ ହେଇଛି କି ନାହିଁ। ଯଦି ଆପଣ ସିଓର ବା ନିଶ୍ଚିତ ଯେ ଏ ପଲିଥିନ୍ ବ୍ୟାଗ୍ରେ ଯେଉଁ ବ୍ୟବସାୟୀଠୁ ଆପଣ ଆଣୁଛନ୍ତି ସେ ଭଲ ମଞ୍ଜି ଦେଉଛି ଏବଂ କଣ୍ଟାମିନେସନ୍ ଫ୍ରି ଦେଉଛି, ତାହେଲେ ଆକୁ ଆଖି ବନ୍ଦ କରି ତାକୁ ବ୍ୟବହାର କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆମର ପରିବେଶ ମଧ୍ୟ ଦୂଷିତ ହେବାରୁ ବଞ୍ଚିବ, କାରଣ ଆପଣ କାଚ ବୋତଲ ଭାଙ୍ଗିଲେନି କି କାଚ ବୋତଲ ବାହାରେ ପଡ଼ିଲାନି। ଆଉ ପଲିଥିନ୍ ବ୍ୟାଗ୍ରେ ଯେଉଁ ମଞ୍ଜି ବ୍ୟବହାର କରୁଛନ୍ତି, ଜଷ୍ଟ ପଲିଥିନ୍ ବ୍ୟାଗ୍କୁ ଫାଡ଼ିଦେଲେ ଏବଂ ସେଇ ମଞ୍ଜିକୁ ବ୍ୟବହାର କଲେ, ତ ସମୟ ମଧ୍ୟ ଆପଣଙ୍କର ବଞ୍ଚିଲା। ମୁଁ ଶିଶିର କୁମାର ସିଂ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ, ଯେଉଁଟାକି ଶିଶିର ସ୍ମାର୍ଟ ଟପିକ୍ର ମୂଳ ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁନି, କାରଣ ଆପଣମାନଙ୍କର ଉତ୍ସାହ ମୋର ପ୍ରେରଣାର ଉତ୍ସ। ଧନ୍ୟବାଦ। ଜୟ ଜଗନ୍ନାଥ।